Welcome to my channel. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି, ଆଉ ଯେଉଁଟାକି ଆମେ ଆଜି ମୋର ଫ୍ୟାମିଲି, ମାନେ ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅମାନେ, ଆମେ ସବୁ ଆଜି ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। ମାନେ ଏମିତି ଗୋଟେ ଗେଟ୍ ଟୁଗେଦର୍ ଗୋଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଗେଲୁର ଗେଟଅପ୍କୁ ଦେଖନ୍ତୁ। ହାଇ କର ଗେଲୁ। କୁଆଡ଼େ ଯିବ ତମେ? କୁଆଡ଼େ ଯିବ? ମନ୍ଦିରକୁ ଯିବ। ଫ୍ରେଣ୍ଡସ୍, ସେ ଆପଣମାନଙ୍କୁ କହିଦେଲାଣି ଆମେ କେଉଁଠିକି ଯିବୁ। ତ ସେ ମନ୍ଦିର ଯିବ ବୋଲି କହିସାରିଲାଣି। ତ ମୋର ସରପ୍ରାଇଜ୍ ଆଉ ସରପ୍ରାଇଜ୍ ରହିଲାନି। ଗେଲୁ, ଆମେ ମନ୍ଦିର ଯିବା? ଆଉ କିଏ ଯିବ? ଭାଇ ଯିବ। ଭାଇ ଯିବ ବୋଲି ବି କହିସାରିଲାଣି। ଆଉ କିଏ ଯିବ? ବାପା ଯିବେ। ପାପା ଯିବେ ବୋଲି ବି କହିସାରିଲାଣି। ଆଉ କ'ଣ ସରପ୍ରାଇଜ୍ ରହିଲା? ଆମେ ତ ସିଏ ସବୁ କହିସାରିଲାଣି କିଏ ଯିବେ, କେଉଁଠିକି ଯିବେ, ଆମେ କ'ଣ ପାଇଁ ଯାଉଛନ୍ତି। ପୁରା ଏକ୍ସାଇଟେଡ଼ ଅଛି ଫ୍ରେଣ୍ଡସ୍ ସେ ଯିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆମେ ମନ୍ଦିର। ତ ଏଇ ମନ୍ଦିରର ନାଁ ହେଉଛି ମା କଙ୍କଣ ଦେବୀ ମନ୍ଦିର। ଆଉ ଏଠି ସମସ୍ତେ ପଳେଇ ଆସିଲେଣି, ମୁଁ ହିଁ ଲାଷ୍ଟରେ ଆସିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ସାଙ୍ଗ ସହିତ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଇଏ ହେଉଛନ୍ତି ମୋ ସାଙ୍ଗ, ଆଉ ତାଙ୍କର ରାଇଟ୍ ସାଇଡ଼୍ରେ ଅଛନ୍ତି ତାଙ୍କ ଯା, ତାଙ୍କ ସାନ ଯା ଇଏ। ଆଉ ଆମେ ଆଜି ଫୁଲ୍ ମସ୍ତି କରିବୁ। ତ ଏଇଟା ଦେଖନ୍ତୁ, ମନ୍ଦିର ସାଇଡ଼୍ରେ ଟିକେ ଦେଖେଇ ଦେଉଛି। ଆଉ ଏମାନେ ବି ଏଠି ଭାଇ ଠିଆ ହେଇଛି, ଆଉ ଏମାନେ ବି ହେଉଛନ୍ତି ଆମର ଫ୍ରେଣ୍ଡ ମାନେ ସବୁ ଆସିଛନ୍ତି। ଆଉ ଏମାନେ ତାଙ୍କର ଛୁଆମାନେ ସବୁ, ସମସ୍ତେ ଛୁଆମାନେ ସବୁ ବୁଲିକି ଖେଳୁଛନ୍ତି, ବହୁତ ଖୁସି ଅଛନ୍ତି ମଧ୍ୟ ଛୁଆମାନେ। ଇଏ ମୋର କ୍ଲାସମେଟ୍, ଆମର ଛୋଟବେଳରେ ମାନେ ଆମ ଗାଁ ସ୍କୁଲରେ ଆମେ ପଢ଼ୁଥିଲୁ। ତ ଇଏ ହେଉଛି ମୋ କ୍ଲାସମେଟ୍। ଆଉ ଏଠି ଗେଲୁ ଦେଖନ୍ତୁ, ଗେଲୁ ଏଠି ଛିଡ଼ା ହେଇଛି। ସେ ଟିକେ ହାଲିଆ ହେଇଗଲା, ପାହାଚ ଚଢ଼ିକି ଆସିଲା। ମୁଁ ବି ଟିକେ ହାଲିଆ ହେଇଗଲି, ସେଥିପାଇଁ ମୁଁ ଭାବିଲି ଏଠି ଟିକେ ବସି ପଡ଼ିବି। ଆଉ ତ ଗେଲୁର ଗେଟଅପ୍ଟା ବି ଦେଖନ୍ତୁ ଟିକେ, ଗେଲୁ ବି ହାଇ କରୁଛି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମନ୍ଦିରର ଅନ୍ୟ ସବୁ ଜାଗା ବି ଦେଖିଦେବା ଟିକେ। ଆଉ ଏଠି ଗେଲୁ ଘଣ୍ଟି ବଜାଉଛି ଦେଖନ୍ତୁ, ଭାଇ ଧରିଛି ତାକୁ, ସେ ଘଣ୍ଟି ବଜାଉଛି। ଯେଉଁ ମନ୍ଦିର ଗଲେ ବି ସେମିତି ଘଣ୍ଟି ବଜାଇବା ପାଇଁ ବହୁତ ଖୁସି ହୋଇଯାଏ। ତାପରେ ଆସିଲେ ହଜବେଣ୍ଡ, ସେ ବି ବୁଲିକି ଦେଖୁଛନ୍ତି। ଆଉ ବଡ଼ ପୁଅ ବି ସାଙ୍ଗରେ ଥିଲା, କିନ୍ତୁ ସେ କେଜାଣି କୋପଟେ ଗଲା ବୁଲିବା ପାଇଁ। ଆଉ ଏପଟେ ମନ୍ଦିରର ଅନ୍ୟ ସାଇଡ଼୍ ଅଛି, ଏପଟେ ଚାଲନ୍ତୁ ଯିବା ମନ୍ଦିର ପାହାଚ ଚଢ଼ିକି। ଏପଟେ ମା ଏଠି ଅଛନ୍ତି, ଆଉ ଏପଟେ ଏମିତି ପାହାଡ଼ ଅଛି ସବୁ। ଆଉ ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ମନ୍ଦିର, ମାନେ ଇଏ ପ୍ରତ୍ୟକ୍ଷ ଦେବୀ ବୋଲିକି ଏଠି ସମସ୍ତେ ମାନନ୍ତି। ମା କଙ୍କଣ ଦେବୀ ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ଆଉ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛି ମାଆଙ୍କ ମନ୍ଦିର। ଆଉ ଆଗେ ଏତେ ସବୁ ଡେଭଲପ୍ ହେଇନଥିଲା। ମୁଁ ଆସିଥିଲି, ମୁଁ ବହୁତ ଛୋଟ ଥିଲି, ମୁଁ ଏ ମନ୍ଦିରକୁ ଆସିଥିଲି। କାହିଁକି ମୋ ବଡ଼ ଭାଇ ଯେତେବେଳେ ବଡ଼ ଭାଇ ମୁଣ୍ଡନ ହେଇଥିଲା ଏଠି, ତାକୁ କରାହେଇଥିଲା ଆଣିକି, ସେତେବେଳେ ଛୋଟ ଥିଲି, ମାନେ ଫିଫ୍ଥ ସିକ୍ସଥ ମୁଁ ପଢ଼ୁଥିଲି ଏମିତି, ସେ ଟାଇମ୍ରେ ଆସିଥିଲୁ ଏଠିକି। ଆଉ ଏବେ ବହୁତ କିଛି ଡେଭଲପ୍ ହେଲାଣି। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ପାହାଡ଼ ଉପରେ। ଆଉ ଏଠି ବଡ଼ ପୁଅ ଛିଡ଼ା ହେଇଛି, ସେ ବି ବୁଲୁଛି ତଳ ପଟେ ଯାଇକି। ତ ଫ୍ରେଣ୍ଡସ୍, ଆମର ଏବେ ମନ୍ଦିର ଦର୍ଶନ କାମ ସରିଲା। ତ ଆମେ ଏବେ ପାର୍କକୁ ଯିବୁ ଟିକେ, ସେପଟ ସାଇଡ଼୍ ପାର୍କ ଗୋଟେ ହେଇଛି। ଆଉ ଇଏ ହେଉଛି ସାନ ଭାଇ। ତ ଆମେ ସମସ୍ତେ ମିଶିକି ଯାଉଛୁ ସେଠିକି, କାହିଁକିନା ଗେଲୁ ସେପଟ ସାଇଡ଼୍ ଅଛି, ବୁଲୁଛି ସେ ପାର୍କ।
ଆଉ ଏଠି ଦେଖନ୍ତୁ, ଆଉ ମୋ କ୍ଲାସମେଟ୍ ଆଉ ତା ଯା, ଝିଆରୀ, ପୁତୁରା ସମସ୍ତେ ଆସୁଛନ୍ତି। ଆଉ ଏଠି ବି କିଛି ଲୋକ ଏଠି ପିକନିକ୍ ମାନେ ଭୋଜି କରିକି ଖାଉଛନ୍ତି। ଏଠି ବି ଗୋଟେ ଫ୍ୟାମିଲି ଭୋଜି କରିକି ଖାଉଛନ୍ତି। ଆଜି ପ୍ରାୟ 7-8ଟା ଫ୍ୟାମିଲି ଏଠି, 7-8 ଜଣଙ୍କ ଫ୍ୟାମିଲି ଆସିକି ଏଠି ରୋଷେଇ କରୁଛନ୍ତି। ବହୁତ ସୁନ୍ଦର ଜାଗା, ବହୁତ ଖୋଲା ଜାଗା ମଧ୍ୟ, ରୋଷେଇ କରିକି ଖାଇବା ପାଇଁ ବହୁତ ସୁବିଧା ଅଛି, ପାଣି ସୁବିଧା ବି ଅଛି। ଆଉ ଆମେ ସମସ୍ତେ ଏଠି ବସିକି ଖାଉଛୁ। ଯେହେତୁ ଛୋଟ ପିଲାମାନଙ୍କୁ ତ ଛିଡ଼ା କରିକି ଖାଇପାରିବାନି, ତ ସେଥିପାଇଁ ମୁଁ ବି ଗେଲୁକୁ ବସିକି ଏଠି ଖୁଆଉଥିଲି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ସମସ୍ତେ ଏଠି ଯେଉଁ ଏକାଠି ହେଇଛୁ, ଆମେ ସବୁ ହେଉଛୁ ମୋଦିକେରିଆନ୍ ଲୋକ ଏଠି ଆସିଛୁ। ମାନେ ସବୁ ମୋଦିକେରିଆନ୍ ଫ୍ୟାମିଲିର, ମୋଦିକେୟାର ଫ୍ୟାମିଲିର ଲୋକ ଆମେ ସବୁ। ମାନେ ଆମର ମୋଦିକେୟାର ଡିପି ଓନର୍ ଯିଏ, ସିଏ ଏଠିକି ଇନଭାଇଟ୍ କରିଥିଲେ ସମସ୍ତଙ୍କୁ, ଆଉ ସେଥିପାଇଁ ସମସ୍ତେ ଆସିଛୁ, ଏଠି ଏକାଠି ହେଇଛୁ। ଆଉ ଭୋଜି ମଧ୍ୟ, ଭୋଜିର ଆରେଞ୍ଜ ମଧ୍ୟ ବହୁତ ଭଲ ଭାବରେ କରିଛନ୍ତି ଆଉ ବହୁତ ବଢ଼ିଆ ଆରେଞ୍ଜ କରିଛନ୍ତି। ଆଉ ସମସ୍ତେ ଖୁସିରେ ମଧ୍ୟ ଏନ୍ଜୟ କରୁଛନ୍ତି, ବହୁତ ଭଲସେ ଏନ୍ଜୟ କରୁଛନ୍ତି। ଆଉ ଏଠି ଛିଡ଼ା ହେଇଛନ୍ତି ଡିପି ଓନର୍ଙ୍କ ୱାଇଫ୍। ଆଉ ଆମେ ଏଠି ଯେଉଁ ସମସ୍ତେ ବସିଛୁ, ସବୁ ଡାଉନଲାଇନ୍ ଅପଲାଇନ୍ ମାନେ ହିଁ ବସିଛୁ ଏଠି। ଆଉ ମୋର ସାଙ୍ଗ ସେପଟେ ଭିଡ଼ିଓ କରୁଛନ୍ତି, ସେଥିପାଇଁ ମୁଁ ଖାଇ ବସିଛି, ଯେହେତୁ ମୁଁ ଖାଇ ବସିଛି ତ ସିଏ କରୁଥିଲେ। ଆଉ ଏଠି ସମସ୍ତେ ଭୋଜି ଖାଉଛନ୍ତି ଏବେ ଛିଡ଼ା ହେଇକି। ଏଠି ମୋ ହଜବେଣ୍ଡ, ପୁଅ ଆଉ ସାନ ଭାଇ ବି ଅଛି। ସମସ୍ତେ ଏଠି ଖାଉଛନ୍ତି, ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଇଏ ହେଉଛନ୍ତି ଡିପି ଓନର୍। ଏପଟେ ଯେଉଁ କଥା ହେଉଛନ୍ତି ନା ଏବେ ଖାଇକି, ଏବେ ଯେଉଁ ଫାଷ୍ଟରେ ଅଛନ୍ତି, ସିଏ ହେଉଛନ୍ତି ଡିପି ଓନର୍ ସାର୍। ଆଉ ସିଏ ହିଁ ଖୁସିରେ ଏଇ ଭୋଜିକୁ ଆରେଞ୍ଜ କରିଛନ୍ତି ଆଉ ବହୁତ ବଢ଼ିଆ ଆରେଞ୍ଜ ମଧ୍ୟ କରିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.